ଆଜି ଆରମ୍ଭ ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 258ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାରୁ ପ୍ରାୟ 45,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9:30ରେ ଆରମ୍ଭ ହେବ ପରୀକ୍ଷା। ସକାଳ 8:30ଟାରୁ ପିଲାମାନେ ହଲ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ପିଲାମାନେ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ପରିଚୟ ପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ନିଜ ସାଙ୍ଗରେ ନେଇପାରିବେ ନାହିଁ। ପ୍ରଥମ ସିଟିଂ ସକାଳ 9:30ରୁ 12:30ରେ ହେବାକୁ ଥିବାବେଳେ 2ଟାରୁ 5ଟା ଯାଏଁ ଚାଲିବ ଦ୍ୱିତୀୟ ସିଟିଂ। ଆସନ୍ତା 15 ଏବଂ 16 ତାରିଖରେ ଜେଇଇ ମେନ୍ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ।
ଏକ୍ଜାମ୍ ପରେ ପ୍ରିପାରେସନ୍ ଏଣ୍ଟ୍ରାନ୍ସ ପାଇଁ ସବୁ।
ଆଜି କ'ଣ ଅନୁଷ୍ଠିତ ହେଉଛି? ଆପଣ ଆଜି ଯେଉଁ ପରୀକ୍ଷା ଅଛି, କେମିତି କ'ଣ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇଛି, କେମିତି କ'ଣ ପରୀକ୍ଷା ଅନୁଷ୍ଠିତ?
ପେପର 1 ଏକ୍ଜାମ୍ ଅଛି ମୋର, ଭଲସେ ହେଇଯିବ।
ହଁ, +2 ପାଠ ପଢ଼ିବ ତ ହାୟର ଲେଭେଲ୍ ଟିକେ ପଢ଼ିବ ତ ପ୍ରିପାରେସନ୍ ଭଲ ଅଛି।
କେମିତି କ'ଣ ଏଇ ଯେଉଁ ଇଏ ପାଇଁ ଦେଖୁଛନ୍ତି ପରୀକ୍ଷା, କେମିତି କେବେ କେମିତି କ'ଣ ସିଫ୍ଟ ରହିଛି?
ଆଜ୍ଞା।
ସିଫ୍ଟ କେମିତି କ'ଣ ରହିଛି?
ଭଲ ଅଛି।
ତେବେ ଏନେଇ ସିଡିଏ ଡିଏଭି ସ୍କୁଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଜେଇଇ ମେନ୍ ପରୀକ୍ଷା 9:30ରେ ପ୍ରଥମ ସିଟିଂ ଆରମ୍ଭ ହେବାକୁ ଯାଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ସିକ୍ୟୁରିଟି କଥା ଦେଖିବା ଏବଂ ଅଭିଭାବକମାନେ କେତେ ଆଶାବାଦୀ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ କେତେ କନଫିଡେଣ୍ଟ ଅଛନ୍ତି?
ନିହାତି ଭାବରେ 9:30ରେ ପରୀକ୍ଷା ଆରମ୍ଭ ହେବ, ତାର ବହୁତ ପୂର୍ବରୁ ପିଲାମାନେ ଏଣ୍ଟ୍ରି କରିସାରିଛନ୍ତି ଏବଂ ଏବେ ବି ଅନେକ ପିଲା ଭିତରକୁ ପ୍ରବେଶ କରୁଛନ୍ତି। ଟିକେ ବାହାରର ଦୃଶ୍ୟ ଦେଖାଇବାକୁ ଚାହିଁବି। ଅଭିଭାବକମାନଙ୍କର ଭିଡ଼ ଯାହା ଆମେ ଏଠି ଦେଖୁଛୁ, ଯେଉଁଭଳି ଭାବରେ ଦେଖୁଛୁ ବହୁତ ସଂଖ୍ୟାରେ ଏଠି ଅଭିଭାବକ ଜମା ହେଇଛନ୍ତି ଏବଂ ଜଣେ ଜଣେ ପିଲା ବି ଏବେ ବି ଆସୁଛନ୍ତି, ଯେଉଁମାନେ କି ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ। ସେମାନେ ନିଜର ID card ଦେଖାଉଛନ୍ତି, ଦେଖାଇବା ପରେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳୁଛି। ଯାହା ଯାହା ରହିଛି ଯାଞ୍ଚ ପ୍ରକ୍ରିୟା ସେଗୁଡ଼ିକ ମଧ୍ୟ କରାଯାଉଛି। ତେବେ ପଚାରିବା, ଜଣେ ଅଭିଭାବକ ଅଛନ୍ତି। ମହାଶୟ, କେମିତି ଦେଖୁଛନ୍ତି ପିଲାମାନଙ୍କର ଯେଉଁ ଯାଞ୍ଚ କରାଯାଉଛି, କେଉଁଭଳି ଢଙ୍ଗରେ କରାଯାଉଛି, କେମିତି ହେଉଛି?
ବହୁତ ଭଲ ଜଣାଯାଉଛି ଯେ ଭଲ ପରୀକ୍ଷାର ପରିଚାଳନା ଭଲ ଭାବରେ ହେଉଛି। ଆଉ ଏ ଗେଟ୍ରୁ ଯେଉଁ ପ୍ରକାର ଜଣାପଡ଼ୁଛି, ଯେମିତି ମର୍ଣ୍ଣିଂ ଶୋ ଦି ଡେ, ସେମିତି ଜଣାପଡ଼ୁଛି ଯେ ନିଶ୍ଚୟ ଭିତରେ ପିଲାମାନଙ୍କୁ ଭଲ ସାହାଯ୍ୟ ସହଯୋଗ ମିଳୁଥିବ ଆଉ ପରୀକ୍ଷା ମଧ୍ୟ ଭଲ ଭାବରେ ହେଉଥିବ ବୋଲି ଆଶା କରୁଛି।
ଆପଣ ଶୁଣୁଥିଲେ, ଯାଞ୍ଚ ପ୍ରକ୍ରିୟା ଯାହା ରହିଛି ଭଲ ରହିଛି ବୋଲି ଅଭିଭାବକମାନେ ମତ ଦେଉଛନ୍ତି। ପଚାରିବା, କେମିତି ଦେଖୁଛନ୍ତି ଏଠି ଯାହା ଯାହା ଚେକିଂ କରାଯାଉଛି, କେଉଁ ଢଙ୍ଗରେ କରାଯାଉଛି?
ଆଜ୍ଞା, ଏଠି ଯେଉଁ ଚେକିଂ କରାହେଉଛି, ଆଗରୁ କିଛି ଏସବୁରେ ଇନଷ୍ଟ୍ରକ୍ସନ୍ କିଛି ଦିଆହେଇନି ଆମକୁ କି ଆମ ପିଲାମାନେ ଯେମିତି ଭୟଭୀତ ହେଇପଡ଼ୁଛନ୍ତି। ପ୍ରଥମ ଗେଟ୍ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଆମେ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଆମ ବେଲ୍ଟ ଖୋଲା ହେଉଛି, ହାତରୁ ସୂତା ଖୋଲା ହେଉଛି, ବେକରୁ ଯଦି ପଦା ପଡ଼ିଛି ସେଇଟା ବି ଖୋଲା ହେଇଯାଉଛି। ସେଥିପାଇଁ ଆମେ କିଛି ଓରି ନୁହଁ, ଏତେ ଚିନ୍ତା ନୁହଁ, ପିଲାମାନେ ଟିକେ ଭୟ କରିଯାଉଛନ୍ତି।
ନିହାତି ଭାବରେ ଯାହା ସୂଚନା ରଖୁଛନ୍ତି ଜଣେ ଅଭିଭାବକ, ଏଠି ଯେଉଁ ପିଲାମାନେ ପଶୁଛନ୍ତି ଭିତରକୁ ଏଣ୍ଟ୍ରି କରିବା ସମୟରେ ସେମାନଙ୍କର ବେଲ୍ଟ ହଉ ବା କୌଣସି ପ୍ରକାରର ରିଙ୍ଗ ହଉ, ଇୟରିଙ୍ଗ ହଉ ବା ଅନ୍ୟ କୌଣସି ପ୍ରକାରର ସେମାନେ ଯେଉଁମାନେ ଧାରଣ କରୁଛନ୍ତି ଦେହରେ ପିନ୍ଧିବା ଜିନିଷ, ସେଗୁଡ଼ିକ ସବୁ କାଢ଼ି।
ନିଶ୍ଚିତ ଭାବରେ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଡିଏ ଡିଏଭି ସ୍କୁଲ ପରିସରରେ ଥିଲେ ଆମ ପ୍ରତିନିଧି ଜୟ ମହାନ୍ତି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।